ଜଗତସିଂହପୁର ବ୍ଲକ ଅଧୀନସ୍ଥ ସଭାମୂଳ ପଞ୍ଚାୟତ ପଳସା ଗ୍ରାମର ସୁଜିତ ବାରିକ ଓ ସୁନିତା ବାରିକଙ୍କ ଏକମାତ୍ର ପୁତ୍ର ମାରୁତି, ବୟସ ମାତ୍ର 2 ମାସର। ଜନ୍ମ ହେବା ଦିନଠାରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାରେ ପଡ଼ି ଛଟପଟ ହେବା ସହିତ ବଞ୍ଚିବା ପାଇଁ ସଂଘର୍ଷ କରୁଛି।
କିଡନୀ ରୋଗରେ ଆକ୍ରାନ୍ତ ଶିଶୁଙ୍କୁ ସହାୟତା। ଜଗତସିଂହପୁର ବ୍ଲକ ଅଧୀନସ୍ଥ ସଭାମୂଳ ପଞ୍ଚାୟତ ପଳସା ଗ୍ରାମର ସୁଜିତ ବାରିକ ଓ ସୁନିତା ବାରିକଙ୍କ ଏକମାତ୍ର ପୁଅ ମାରୁତି, ବୟସ ମାତ୍ର 2 ମାସ। ଜନ୍ମ ହେବା ଦିନଠାରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାରେ ପଡ଼ି ଛଟପଟ ହେବା ସହିତ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ବାପା ମା ପାଖରେ ଥିବା ସମସ୍ତ ସଞ୍ଚିତ ଧନ, ଜମିବାଡ଼ି, ସୁନା ବିକ୍ରି କରି ପୁଅର ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଏବେ କିନ୍ତୁ ଆଉ ପାଖରେ ତାଙ୍କର ସମ୍ବଳ ନାହିଁ। ଏ ଅସହାୟତାର ଖବର ପାଇ ଦୀର୍ଘ 52 କିଲୋମିଟର ଯାତ୍ରା କରି ସେଠାରେ ପହଞ୍ଚିଥିଲେ ସେବା ଫାଉଣ୍ଡେସନ କର୍ମକର୍ତ୍ତା ମାରୁତିର ଚିକିତ୍ସା ପାଇଁ ଏବଂ 3500 ଟଙ୍କା ଅର୍ଥରାଶି ପ୍ରଦାନ କରିବା ସହିତ ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରଶାସନ ପାଖରୁ ରେଡ୍କ୍ରସ୍ ପକ୍ଷରୁ ମଧ୍ୟ 30,000 ଟଙ୍କା ସାହାଯ୍ୟ କରାଯାଇଛି। ଏବେ ମାରୁତି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନର ସଭାପତି ରଶ୍ମିରଞ୍ଜନ ପାତ୍ର, ସମ୍ପାଦକ ସମ୍ବିତ କୁମାର ପାଇଟାଲ, ପ୍ରଶାନ୍ତ କୁମାର ମଲ୍ଲିକ, ଦୁର୍ଗା ବିଷୋଇ, ଆଶିଷ କୁମାର ଦାସ, ପ୍ରଳୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ଗ୍ରୁପରେ କେହି ମାରୁତି ପାଇଁ ସାହାଯ୍ୟ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରିବା ସହିତ ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ଆପଣ ପଠାଇ ପାରିବେ। ଆପଣଙ୍କ ଛୋଟ ସାହାଯ୍ୟ ଗୋଟିଏ ଛୋଟିଆ ଶିଶୁଟିର ଜୀବନ ବଞ୍ଚାଇ ପାରିବ। ତାହେଲେ ସାହାଯ୍ୟ କରିବା ପାଇଁ ନମ୍ବରଟିକୁ ଟିପି ରଖନ୍ତୁ, 6371276832। ନମ୍ବରଟିକୁ ପୁନର୍ବାର କହି ରଖୁଛୁ, 6371276832।
ରଶ୍ମିରଞ୍ଜନ ପାତ୍ର, ସଭାପତି, ସେବା ଫାଉଣ୍ଡେସନ।
ଆଚ୍ଛା, ଆଜି ଯେତେବେଳେ ମାରୁତି ଆଜି ଜୀବନ ସହିତ ଲଢ଼େଇ କରୁଛି ନିଜେ,
ପ୍ରଥମେ ଧନ୍ୟବାଦ ଦେବି ସମସ୍ତ ଗଣମାଧ୍ୟମକୁ, ଯିଏକି ଗଣମାଧ୍ୟମକୁ ଶୁଣିବା ପରେ ଆମେ ଧାଇଁ ଆସିଛୁ ସୁଦୂର ରାହାଣରୁ ପଳାସ ଗ୍ରାମକୁ ମାରୁତିର ଜୀବନ ବଞ୍ଚାଇବା ପାଇଁ। ସେବା ଫାଉଣ୍ଡେସନର ସମସ୍ତ ସଭ୍ୟ ଏବଂ ସଦସ୍ୟମାନଙ୍କ ସହଯୋଗରେ ଆମେ ଆଜି ତାଙ୍କୁ ମାରୁତିର ଜୀବନ ପାଇଁ କିଛି ଆର୍ଥିକ ସହାୟତା ଦେଇପାରିଛୁ ଏବଂ ସରକାରଙ୍କୁ ଅନୁରୋଧ ସମସ୍ତ ପ୍ରକାର ସାହାଯ୍ୟ ଓ ସୁବିଧା ଯୋଗାଇ ଦେବା ପାଇଁ।
ଆଚ୍ଛା, ଆପଣଙ୍କ ପରିଚୟ ଗୋଟେ।
ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର।
ଆଜି ଯେତେବେଳେ ପଳସା ଗାଁର ମାରୁତି ଆଜି ପଡ଼ିଛି କ୍ୟାନ୍ସର ପୀଡ଼ିତ ଅବସ୍ଥାରେ, ଆପଣ ଆଜି ସହଯୋଗ କରିବାକୁ ଆସିଛନ୍ତି, ତ ଆପଣଙ୍କୁ ସେଇଟା କେମିତି ଲାଗୁଛି?
ଦେଖନ୍ତୁ, ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ପଳସା ଗ୍ରାମର ଯେଉଁ ମାରୁତି ଆଜି ଯେଉଁ ଜୀବନ ସହ ସଂଗ୍ରାମ କରୁଛି, ମୁଁ ଧନ୍ୟବାଦ ଦେବି ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ସୁଦୂର ବାଲିକୁଦାରୁ, ଏବଂ ସେଇମାନଙ୍କ ସହଯୋଗରେ ଆମେ ତାଙ୍କୁ କିଛି ଆଜି ଆର୍ଥିକ ସହଯୋଗ କରୁଛୁ। ଏବଂ ଆପଣମାନଙ୍କ ଜରିଆରେ ମୁଁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅନୁରୋଧ କରିବି ଯେ ତୁରନ୍ତ ତାକୁ କିଛି ଆର୍ଥିକ ସହାୟତା ସହ ତାଙ୍କ ପରିବାରକୁ କିଛି ସହଯୋଗ କରାଯାଉ।
ରେଣୁବାଳା ବାରିକ, ଗ୍ରାମ ପଳସା। ମୁଁ ସୁଜିତର ମା କହୁଛି। ଆଉ ମୋର ସାନ ପୁଅର ହେଉଛି ଝିଅଟି ଆଗରୁ ଏମିତି ନଷ୍ଟ ହେଇଥିଲା, ତାପରେ ଏଇ କିଡ଼ନୀ ପ୍ରୋବ୍ଲେମରେ, ତାପରେ ପୁଅଟି ଏଇନା ସେଇ କିଡ଼ନୀ ପ୍ରୋବ୍ଲେମରେ ଏମିତି ଭୋଗୁଛି। ତେଣୁକରି ତାକୁ କିଛି
ବର୍ତ୍ତମାନ ଯେତେବେଳେ ଆପଣଙ୍କୁ ଆଜି
ମନ ତ ଖୁସି ଲାଗୁଛି, କିନ୍ତୁ ହେଲେ ମୁଁ ତାକୁ ସେତିକିଟା ସାହାଯ୍ୟ ସହାନୁଭୂତି ମିଳିଲେ, ମୋର ଯଦି ପିଲାଟି ଆଜି ଭଲ ହେଇଯିବ, ତାହେଲେ ମୁଁ ଖୁସି ହେବି।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।